ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ରବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, କୃଷ୍ଣ ଦର୍ଶନେ କଂସର ବିନାଶ ତୃତୀୟ ଭାଗ। କେ ଅତି ବ୍ୟାକୁଳ ହୋଇ ଭୂମିରେ ପଡ଼ଇ, କେ କଂସ ମୁଖ ନିରେଖି ଅଜ୍ଞାନେ ପଡ଼ଇ। ମାତାଙ୍କ ରୋଦନ ଶୁଣି ହଂସକ ଡିମ୍ବକ ଆକୁଳ ହୋଇ ହସେହୁ କରୁଛନ୍ତି ଶୋକ। ସକଳ ରାଣୀ ତହିଁ ବିକଳେ ରଡ଼ନ୍ତି, ମଧୁପୁର ନର ନାରୀ ସ୍ତବ୍ଧେ ଦେଖନ୍ତି। ମାଇମାନଙ୍କ ବିକଳ ନେତ୍ର ଦେଖି କରି ତକ୍ଷଣେ ତାଙ୍କ ପାଶେ ଯାଇ ବିଜେ କରି, କାନ୍ଦି କାନ୍ଦି ମାଇଙ୍କର କର କରେ ଧରି ବୋଲନ୍ତି ଗୋ ମାଇ, ଦେଖ ଭାଗ୍ୟ ମୋହରି। କେଜାଣି କାହିଁକି ମାମୁଁ ମଞ୍ଚାରୁ ପଡ଼ିଲେ, ସର୍ବେ ଦେଖୁ ଦେଖୁ ନିଜ ଜୀବନ ତେଜିଲେ। ପାଶରେ ଥିଲି ଉପରେ ମରଣ ପଡ଼ିଲେ, ମାମୁଁ ମରେ ମତେ ସିନା ବିଧାତା ରଖିଲେ। ଜନମ ଦିନ ମାମୁଁଙ୍କୁ ଦେଖି ମୁଁ ନଥିଲି, ଏବେ ଡକାଇବାରୁ ଧାଇଁ ମୁଁ ଆସିଲି। ସବୁ କାଳେ ମୋହ ଥାଏ ଦୟା ରଖିଥାଏ, ଚାର ପେଶି ଘରେ ଘରେ ମୋ ସମ୍ଭାର ନିଏ। ଅନ୍ତରୀ ସାରରୁ ମାମୁଁ ପୁତନା ପେଶିଲା, ପୁଣି ବକା ସନ୍ଧ୍ୟା ଆଦି ପଠାଇଲା। ଧାମଦାସ କଥା ତୁଣ ଶଙ୍ଖରିଲେ ମତେ, ଅକ୍ରୁର ଡାକି ଯିବାରୁ ଆସିଲି ମୁଁ ଏତେ। ଦ୍ୱାରେ ଥିଲେ କୁବଳୟା ମୁଷ୍ଟିକ ଚାଣୂର, ଡବୁଳି ତାହାଙ୍କ ପାର୍ଶ୍ୱ ପେଶିଲି ଭିତର। ପୁଣି ବେଧି ମାର ସୁତେ ମାରୁଥିଲେ ମତେ, ଧର୍ମ ବଳେ ତହୁଁ ଖସି ଆସିଲି ଜୀବିତେ। ମାମୁଁଙ୍କ ଆଗରେ ସବୁ ଜଣାଇବି ବୋଲି ଜଗତି ତଳରେ ଆସି ଉଭା ହୋଇଥିଲି। କେତେ ମନ୍ଦ କର୍ମ ମୋର ଅଟଇ ଗୋସାଇଁ, ମଞ୍ଚାରୁ ପଡ଼ିଲି ମାମୁଁ ତୋତେ ସାରି। କେତେ ପୁଣ୍ୟବନ୍ତ ମାମୁଁ ଅଟଇ ମୋହର, ଆଉ କାହୁଁ ତାହାଙ୍କୁ ମୁଁ ଦେଖିବି ନେତର। ପୁଣି ବୋଲନ୍ତି ମାମୁଁ ଆଣି ଅରଖାଇ, ମହାନିଦ୍ରା ଗଲେ ମତେ କିଛି ନ କହି। ମାଇମାନଙ୍କ ନିରାଶ କହି ମୋର ଘରେ ଉଠ ମାଇମାନେ ହୁଅନ୍ତି ବିକଳେ। ମାଇମାନଙ୍କ ରୋଦନ ସହି ମୁଁ ନ ପାରେ, ହଂସକ ଡିମ୍ବକ ତୋର କାନ୍ଦନ୍ତି ବିକଳେ। ମାଇମାନଙ୍କୁ ମାମୁଁ ବେଗେ ବୋଧ କର, ଏମନ୍ତ ବୋଲି କାନ୍ଦନ୍ତି ଦେବକୀ କୁମର। କୃଷ୍ଣର ବେନି ନୟନ ବହେ ଅଶ୍ରୁଧାର, ରଞ୍ଜିତ କଜବର ଲେବି ସେ ଅସୁନ୍ଦର। ଆହେ ମୋର ମାମୁଁ ବଲେ ଉଚ୍ଚରେ ରହନ୍ତି, ମାଇମାନଙ୍କ ଅଞ୍ଜରେ ଶ୍ରୀମୁଖ ପୋଷନ୍ତି। ଏ ମଧୁଭୁବନେ ଥାଉ କିମ୍ପାଇ ରହିବି, ମାମୁଁ ବୋଲି କହି ଆଉ କାହାକୁ ଡାକିବି? ଆୟହୁ ମାମୁଁ ସେ ମୁଣ୍ଡ ହୋଇଲି ଗୋ ମାଇ, ସବୁଇ ଅସନ୍ତି ମାମୁଁ ମୋର ମାମୁଁ ନାହିଁ। ମାମୁଁ ମାମୁଁ ବୋଲି ମୋର ପୁର ପିଲାମାନେ ଡାକୁଥିବେ ଆନନ୍ଦିତ ହୋଇ ତାଙ୍କ ମନେ। ସବୁରି ଅସନ୍ତି ମାମୁଁ ମୋର ମାମୁଁ ମଲା, ଆଜ ସବୁ ଭରସା ମୋହର ସରିଲା। ଜାଣିଥାନ୍ତି ଯେବେ ମୋର ମାମୁଁ ଯିବେ ମରି, କିମ୍ବା ଗୋପପୁରୁ ଆସିଥାନ୍ତି ମୋର ପରି। ଧନୁଯାତ୍ରା ଦେଖିବାରେ କାର୍ଯ୍ୟ ମନ ଥିଲା, ମାମୁଁଙ୍କୁ ଦେଖିବା ପାଇଁ ସହଲା ବଲିଲା। କେଜାଣି କି ରୋଗ ମାମୁଁ ଅଙ୍ଗେ ଥିଲା ହୋଇ, ମତେ ଦେଖୁ ଦେଖୁ ଏବେ ପଡ଼ିଲେ ଘୁମାଇ। ଦିନକରେ ମାମୁଁଙ୍କୁ ତ ଦେଖି ନ ପାରିଲି, ମୋ ପରି ଅଭଗା କେହି ନଥିବେ ଜାଣିଲି। ଓମ୍ ଜୟ ଶ୍ରୀ।